କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆତ୍ମାର ନୂତନ ଅଧ୍ୟକ୍ଷ ଭାବେ ରାଜେଶ ରଞ୍ଜନ ଷଡ଼ଙ୍ଗୀ ସର୍ବସମ୍ମତି ଭାବେ ନିଯୁକ୍ତ ହୋଇଛନ୍ତି। ଆଜି ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ସର୍ବସମ୍ମତି ଭାବେ ଟାଙ୍ଗୀ ଭଗତପୁର ଅଞ୍ଚଳର ବରିଷ୍ଠ ବିଜେଡ଼ିର ଦକ୍ଷ ସଂଗଠନ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ନାମକୁ ଘୋଷଣା କରିଥିଲେ। ଏହି ବୈଠକରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସଭାଗୃହରେ 24ଟି ପଞ୍ଚାୟତର ସମସ୍ତ ଏଫ୍ଆଇସି ଅର୍ଥାତ୍ କୃଷକ ସାଥୀ ସଦସ୍ୟଙ୍କ ଉପସ୍ଥିତିରେ ତଥ୍ୟ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଆତ୍ମାର କନଭେନର କୁଳମଣି ବାରିକ ନିର୍ବାଚନ ଅଧିକାରୀ ଭାବରେ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ଗ୍ରହଣ କଲେ ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆତ୍ମାର ଅଧ୍ୟକ୍ଷ ଶ୍ରୀ ରଞ୍ଜନ ଘୋଷଣା ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଚାଷୀମାନଙ୍କର ସମାଧାନ ତଥା କୃଷକମାନଙ୍କର ବିଷୟ ଜ୍ଞାନକୌଶଳ ବିକାଶ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ବିଡିଓଙ୍କ ସମେତ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି କୁଳମଣି ବାରିକ, ବ୍ଲକ ଏଗ୍ରିକଲଚର ଅଫିସର ଆଉ ଆତ୍ମାର କନଭେନର।
ସାର୍, ଆଜି ଯେଉଁ ନିର୍ବାଚନ ହେଲା, କେଉଁ ପ୍ରଣାଳୀରେ ହେଇଥିଲା ଏବଂ କେଉଁ କେଉଁମାନେ ନିଜର ମତ ସାବ୍ୟସ୍ତ କଲେ?
ଆମର ଏଫ୍ଆଇସି ମେମ୍ବର କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭାଲ୍ ଗୋଟେ କରାଯାଇଥିଲା। ବିଏଫ୍ଏସ୍ସି ମେମ୍ବରମାନଙ୍କୁ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସିଲେକ୍ସନ୍ କରାଯିବ ବା ନିର୍ବାଚନ କରାଯିବ ଆମର।
ଏଇଟା ସିଲେକ୍ସନ ନା ନିର୍ବାଚନ ଆମେ?
ଏଇଟା ସର୍ବସମ୍ମତି କ୍ରମେ ଏଇଟା ସିଲେକ୍ସନ୍ କରାଗଲା। ନିର୍ବାଚନ ହେବା ପାଇଁ ଦରକାର ପଡ଼ିଲା ନାହିଁ। ସେମାନେ ତାର ଟର୍ମ ହେଉଛି 2 ବର୍ଷ ମିନିମମ୍, ଆଉ ତାପରେ ଯଦି ଦରକାର ପଡ଼େ, କିନ୍ତୁ ତାର ଟର୍ମ ହେଉଛି 2 ବର୍ଷ।
ତାଙ୍କ ହାତରେ କ'ଣ କ୍ଷମତା ରହିବ, କ'ଣ କ୍ଷମତା?
କୃଷି ବିଭାଗର ଆମର ଗୋଟେ ଆତ୍ମାର ଯାହା ସବୁ ଫଣ୍ଡସ୍ ଆସୁଛି, ସେ ଫଣ୍ଡସ୍ କିଭଳି ଭାବରେ ଖର୍ଚ୍ଚ କରାଯିବ, ସେ କମିଟିର ପରାମର୍ଶ କ୍ରମେ ଆମର ଚାରିଟା ହେଡ଼୍ରେ ଏଥିରେ ପଇସା ଆସେ। ଗୋଟେ ହେଉଛି ଏକ୍ସଟେନସନ୍ ରିଫର୍ମ ପାଇଁ ଆମର exposure visit, demonstration, capacity building ଆଉ ଫାର୍ମ ସ୍କୁଲ, ଏମିତି ବିଭିନ୍ନ ସ୍କେଲ୍ ହେଡ଼୍ରେ ସବୁ ପଇସା ଆସେ ଆଉ ଆମର ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେବା ପାଇଁ। ଏଇଟା ମେନଲି ହେଉଛି ଗୋଟେ ଏକ୍ସଟେନସନ୍ ରିଫର୍ମ ଫର୍ମ ରିସର୍ଚ୍ଚ, ମାନେ ଏକ୍ସଟେନସନ୍ ରିଫର୍ମ ସ୍କିମ୍ ଗୋଟେ। ସେଥିରେ କେମିତି ସମ୍ପ୍ରସାରଣ କରିକି ଲୋକମାନଙ୍କୁ ବୈଷୟିକ ଜ୍ଞାନରେ ସମୃଦ୍ଧ କରାଯିବ, ଏଇ ଆତ୍ମାର ହେଉଛି ମୂଳ ଉଦ୍ଦେଶ୍ୟ। ସେ ଯେଉଁ ତାକୁ କୁହାଯାଉଛି ଫାର୍ମ, ମାନେ ଆତ୍ମାର ଫୁଲ୍ ଫର୍ମ ହେଉଛି ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି, କୃଷିର ସୂଚନା ଏବଂ ପରାମର୍ଶ, ଏଇଟା ହେଉଛି ତାର ଗୋଟେ କେନ୍ଦ୍ର।
ଟାଙ୍ଗୀ ଚୌଦ୍ୱାର ବ୍ଲକର କୃଷି ପରାମର୍ଶଦାତା କମିଟିର ଏହି ସଭାପତି ପାଇଁ ନିର୍ବାଚନ ଥିଲା ଏବଂ 24ଟି ଗୋଟି ପଞ୍ଚାୟତର ଯେଉଁମାନେ କୃଷି ପରାମର୍ଶ କମିଟି ସଦସ୍ୟ ଭାବରେ ଯେଉଁମାନେ ମନୋନୀତ ହୋଇଥିଲେ, ଜିଲ୍ଲାପାଳ ଯାହା ମନୋନୀତ କରିଥିଲେ, ସର୍ବସମ୍ମତି କ୍ରମେ ଯୁବ ଦକ୍ଷ ନେତୃତ୍ୱ ଶ୍ରୀ ରାଜେଶ କୁମାର ଷଡ଼ଙ୍ଗୀଙ୍କୁ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ରାଜେଶ କୁମାର ଷଡ଼ଙ୍ଗୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃଷି ଭିତରେ ଯୋଜନା ଅଛି, ସେ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତା ସୁଫଳ ଆମ ଟାଙ୍ଗୀ ଚୌଦ୍ୱାର ସମସ୍ତ କୃଷକ ପରିବାର ପାଇବେ, ସେ ଦିଗରେ ନିଶ୍ଚିତ ଭାବରେ ରାଜେଶ ଷଡ଼ଙ୍ଗୀ ନିଷ୍ଠାପର ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ମୁଁ ସମସ୍ତଙ୍କୁ ଏଇ ଆଜିର ଦିବସରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆମେ ସହଯୋଗ କରିବା, କାରଣ ଆମ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ। କୃଷକ ମୁହଁରେ ହସ ଫୁଟିଲେ ଅଞ୍ଚଳ ଆଉ ଆଗକୁ ଯିବ। ସେ ଦିଗରେ ସମସ୍ତେ ନିଷ୍ଠାପର ଲାଗିବା। ଆମ ଆତ୍ମା କମିଟି କଟକ ଜିଲ୍ଲାରେ ନିଶ୍ଚିତ ଭାବେ ଏକ ନମ୍ବର ହେବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।